କବିସୂର୍ଯ୍ୟନଗର ଏବେ ବିରୋଧୀ ଶୂନ୍ୟ। ପ୍ରଚାର ଗୋଟିଏ ଫ୍ରେମ୍ରେ ଲତିକା ଏବଂ ରଞ୍ଜିତା, ଲକ୍ଷ୍ୟ ଏକ, ସବୁଜ ବାନା ଉଡ଼ାଇବା। ବିଜେପିର ପ୍ରତାପ ନାୟକଙ୍କ ପ୍ରାର୍ଥିତ୍ୱକୁ ଗ୍ରହଣ କରିପାରି ନାହାନ୍ତି ବିଜେପିର ବରିଷ୍ଠ ଗୋଷ୍ଠୀ। କବିସୂର୍ଯ୍ୟନଗରରେ ପୁଣି ଉଡ଼ିବ କି ବିଜେଡିର ବିଜୟ ବାନା? କବିସୂର୍ଯ୍ୟନଗରରେ ବିରୋଧୀ ଶୂନ୍ୟ ହ୍ୟାଟ୍ରିକ୍ ମାରିବା ଲକ୍ଷ୍ୟରେ ବିଜେଡି। ନିର୍ବାଚନକୁ ଅଳ୍ପ କିଛି ଦିନ ବାକି ଥିବାବେଳେ ଚଳଚଞ୍ଚଳ ରାଜ୍ୟ ରାଜନୀତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ରାଜନୀତି ପ୍ରଚାର ମଧ୍ୟ ଜମିଲାଣି। ପ୍ରାର୍ଥୀ ଘୋଷଣା ପରେ ବିଭିନ୍ନ ଆସନରେ ସମ୍ମାନ ରଖିବାକୁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କଲେଣି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଥା ଯଦି ଧରି ନିଆଯାଏ, ତେବେ ପ୍ରାର୍ଥୀ ଘୋଷଣା ପୂର୍ବରୁ ବିରୋଧୀଙ୍କ ହାୱା ଯେତିକି ଥିଲା, ପ୍ରାର୍ଥୀ ଘୋଷଣା ପରେ ବିରୋଧୀଙ୍କ ହାୱା ବିଜେଡି ମାଷ୍ଟର ଷ୍ଟ୍ରୋକରେ ମଳିନ ପଡ଼ିଯାଇଛି। ଚର୍ଚ୍ଚା ହେଉଥିଲା, କବିସୂର୍ଯ୍ୟନଗର ବିଜେଡିର ଗୋଷ୍ଠୀ କନ୍ଦଳ ଦଳକୁ ଅଡୁଆରେ ପକାଇପାରେ। କିନ୍ତୁ ନବୀନଙ୍କ ମାଷ୍ଟର ପ୍ଲାନ୍, ବିଧାୟିକା ଲତିକାଙ୍କୁ ପୁଣି ରିପିଟ୍ ଏବଂ ଲବିରେ ଥିବା ବରିଷ୍ଠ ନେତା ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତାକୁ ଆସିକା ସାଂସଦ ପ୍ରାର୍ଥିନୀ କରିବା ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଏବେ ପ୍ରଚାରର ଗୋଟିଏ ଫ୍ରେମ୍ରେ ଉଭୟ ଲତିକା ଏବଂ ରଞ୍ଜିତା। ଲକ୍ଷ୍ୟ ଏକ, କବିସୂର୍ଯ୍ୟନଗରରେ ବିଧାନସଭା ଓ ଆସିକା ଲୋକସଭା କ୍ଷେତ୍ରରେ ସବୁଜ ବାନା ଅର୍ଥାତ୍ ଶଙ୍ଖ ପତାକା ଉଡ଼ାଇବା। ସେପଟେ ମୁଖ୍ୟ ବିରୋଧୀ ବିଜେପିର ପ୍ରତାପ ନାୟକଙ୍କ ପ୍ରାର୍ଥିତ୍ୱ ଗ୍ରହଣ କରିପାରୁନାହାନ୍ତି ବିଜେପିର ଏକ ବରିଷ୍ଠ ଗୋଷ୍ଠୀ। ତେଣୁ କବିସୂର୍ଯ୍ୟନଗର କରିବାରେ ବିଫଳ ହୋଇପାରେ ବିଜେପି। ସେଥିପାଇଁ ଶଙ୍ଖ ଜିତିବା ଏକ ପ୍ରକାର ନିଶ୍ଚିତ ବୋଲି ଧରି ନିଆଯାଏ। କିନ୍ତୁ ଫଳାଫଳ ପ୍ରକାଶ ପରେ ହିଁ ଧାର୍ଯ୍ୟ କରାଯିବ ଯେ ଭୋଟରଙ୍କ ମୁଡ୍ କ'ଣ ଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।